ବର୍ଷ ପରେ ଆପଣଙ୍କୁ ବାହାରକୁ ବିଇଡି କରିବା ଯିବା ଆପଣ ଅନଲାଇନ୍ ବିଇଡି କରିକି ସାର୍ଟିଫିକେଟ୍ ନେଇଯିବେ।
ସେଇଟା ମ୍ୟାଡ଼ାମ ନିହାତି କରନ୍ତୁ, କାହିଁକିନା ସମସ୍ତେ
ତା ସହିତ ସମସ୍ତଙ୍କ
ଆମର ପାଠ୍ୟକ୍ରମ ବି ଯୋଉ ଓପନ୍ ଅଛି, ଅନଲାଇନ୍ ଅଛି ସେଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, ଆପଣ ଦେଖିଥିବେ କି, ଯେଉଁଠି ଆମର ଡେପୁଟି ସିଏମ୍ କହିଛନ୍ତି କି ନେକ୍ସଟ ଇୟର୍ରୁ ଆପଣଙ୍କୁ ଅନ୍ୟ କୌଣସି ରାଜ୍ୟକୁ ବି.ଏଡ଼୍ କରିବା ପାଇଁ ଯିବାକୁ ପଡ଼ିବନି, ସମସ୍ତେ ଅନଲାଇନ୍ରେ ବି.ଏଡ଼୍ କରିପାରିବେ ଏବଂ ଘରେ ରହିକି ସାର୍ଟିଫିକେଟ୍ ପାଇପାରିବେ। ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଇ ଷ୍ଟେଟମେଣ୍ଟ ଦେଲା ପରେ ବହୁତ ସାରା ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଛି କି ଅନଲାଇନ୍ ବି.ଏଡ଼୍ କେମିତି କରିବେ, ଅନଲାଇନ୍ ବି.ଏଡ଼୍ କ'ଣ ସତରେ କ'ଣ ସମସ୍ତେ ଆମେ ଅନଲାଇନ୍ ବି.ଏଡ଼୍ କରିପାରିବା? ଏଇ ଜିନିଷ ବହୁତ ସାରା ମୋତେ କମେଣ୍ଟ ମଧ୍ୟ କରିଛନ୍ତି, ପଚାରିଛନ୍ତି। ସେଇଥିପାଇଁ ଖାସ୍ କରି ଭିଡ଼ିଓଟି, ଏ ଭିଡ଼ିଓ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, କେଉଁମାନେ ଅନଲାଇନ୍ରେ ବି.ଏଡ଼୍ କୋର୍ସ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେଉଁଠୁ ଆଡ଼ମିସନ୍ କରିବେ, କେବେ ଆଡ଼ମିସନ୍ ହୁଏ, ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଆପଣ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆମେ ଯଦି କହିବା ଦେଖନ୍ତୁ ଅନଲାଇନ୍ କୋର୍ସ, ଅନଲାଇନ୍ କୋର୍ସ ତାକୁ ଆମେ କହିପାରିବାନି, ତାକୁ ଆମେ କ'ଣ କହିବା? ODL ମୋଡ଼ କହିବା, ଠିକ୍ ଅଛି। ODL ମୋଡ଼ ମାନେ କ'ଣ? Open distance learning. Online ଯେଉଁମାନେ କୁହନ୍ତି ଆପଣ ଅନଲାଇନ୍ ଡିଗ୍ରୀ ହେଲା, ତାକୁ ଅନଲାଇନ୍ ତ କହିପାରିବାନି, ତାକୁ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ କହିବା, ତାକୁ ମାନେ ସର୍ଟରେ ODL କୁହାଯାଏ, ଠିକ୍ ଅଛି। ତ କେଉଁମାନେ ODL ମୋଡ଼ରେ ବି.ଏଡ଼୍ କରିପାରିବେ, ଫାର୍ଷ୍ଟ ସେ ଜିନିଷ ଜାଣିବା। କେଉଁଠି ବି.ଏଡ଼୍ ଆଡ଼ମିସନ୍ କରିବେ, ସେ ଜିନିଷ ମଧ୍ୟ ଜାଣିବା। ଫାର୍ଷ୍ଟ ଦେଖନ୍ତୁ, ଯେଉଁମାନେ ବି ଅନଲାଇନ୍ରେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ODL ମୋଡ଼ରେ କରିବାକୁ ଚାହୁଁଛନ୍ତି କିମ୍ବା ଡିଷ୍ଟାନ୍ସ ମୋଡ଼ରେ କରିବାକୁ ଚାହୁଁଛନ୍ତି, ତାଙ୍କର ଏଲିଜିବିଲିଟି କ'ଣ ହେବା ଦରକାର? ଫାର୍ଷ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ମିନିମମ୍ ଆପଣଙ୍କର ଦେଖନ୍ତୁ 50% ଥିବା ଦରକାର ଯଦି ଆପଣଙ୍କର UR, ଏବଂ SC, ST, OBC ଆପଣ ଯେଉଁ ରହୁଛି ଆପଣଙ୍କର 45% ଥିବା ଦରକାର। କ୍ଲିୟର? ଏଇଟା ଜାଣିଗଲେ। ଏବଂ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତାପରେ ହିଁ ଆପଣ ଏଲିଜିବଲ୍ ହେଇପାରିବେ ଆପଣଙ୍କ ଅନଲାଇନ୍ ଡିଗ୍ରୀ ପାଇଁ। କ୍ଲିୟର? ଏବଂ ତାପରେ ଆମେ ଯଦି କହିବା ଦେଖନ୍ତୁ, ଏଇଟା ତ ନର୍ମାଲ୍ ଜିନିଷ। ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ଯେଉଁମାନେ ବି ODL ମୋଡ଼ରେ ବି.ଏଡ଼୍ କରନ୍ତି, ଦେଖନ୍ତୁ ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଅପସନ୍ ନମ୍ବର 1 ହେଲା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯେଉଁଟା ଆପଣ କହିବା ଇଗ୍ନୋ କୁହନ୍ତି। ବର୍ତ୍ତମାନ ସମୟରେ ଇଗ୍ନୋରେ ବି.ଏଡ଼୍ କୋର୍ସ ପ୍ରୋଭାଇଡ଼ କରାହେଉଛି, ଠିକ୍ ଅଛି। ଏବଂ ଏଇ ବର୍ଷ ଦେଖିଥିବେ ଆପଣଙ୍କର ଗୋଟେ ଆସିଥିଲା, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମଧ୍ୟ ବି.ଏଡ଼୍ କୋର୍ସ ପ୍ରୋଭାଇଡ଼ କରାହେବ ବୋଲି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଆସିନି କି କେଉଁ ସେସନ୍ରୁ ଓଡ଼ିଶା ଷ୍ଟାର୍ଟ ହେବ ବି.ଏଡ଼୍, କିଛି କନଫର୍ମେସନ୍ ନାହିଁ। ଫିର୍ ବି ମୁଁ ଆପଣଙ୍କୁ କହୁଛି, ଆପଣ ଓଡ଼ିଶାରେ ଦେଖିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଠିକ୍ ଅଛି। ଏବଂ ଏଇଟା ହେଉଛି ନ୍ୟାସନାଲ୍ ୟୁନିଭର୍ସିଟି, ମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଠିକ୍ ଅଛି। ଏବଂ ଦୁଇଟା ଜାଗାରେ ଆପଣଙ୍କର ଅନଲାଇନ୍ ଡିଗ୍ରୀ କୋର୍ସ କରିପାରିବେ। ଆପଣ ଯଦି କହିବେ BA, BSc ଯାହା ବି କୋର୍ସ ରହୁଛି, ପ୍ରାୟ ଆପଣ ଯଦି ଇଗ୍ନୋରେ ପ୍ରୋଭାଇଡ଼ ହେଉଛି ଏବଂ ବହୁତ ସାରା କୋର୍ସ ଏମିତି ଦେଖନ୍ତୁ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ମାନେ ଆମେ ଯଦି କହିବା ଓଡ଼ିଶାରେ ଯେଉଁମାନେ ବି ODL କରୁଛନ୍ତି, ପ୍ରାୟ ଦେଖନ୍ତୁ ଆମେ ଯଦି କହିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ଉତ୍କଳର ମଧ୍ୟ ଅଛି, ତାପରେ ଯଦି କହିବା ଆମେ ସେଣ୍ଟ୍ରାଲରେ ଆପଣ ଯଦି କହିବା ଇଗ୍ନୋର ଅଛି। ଏବଂ ଆମେ ଯଦି କହିବା ବର୍ତ୍ତମାନ ଯାଏଁ ଡିଷ୍ଟାନ୍ସ ବି.ଏଡ଼୍ ବର୍ତ୍ତମାନ ଯାଏଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଜାଗାରେ ବି ନାହିଁ। କ୍ଲିୟର? ଆମେ ଯଦି କହିବା ଡିଷ୍ଟାନ୍ସ ବି.ଏଡ଼୍ ଆପଣଙ୍କର କୌଣସି ଜାଗାରେ ବି ନାହିଁ, କେବଳ ଇଗ୍ନୋର ଅଛି। ଏବଂ ଇଗ୍ନୋର ଆପଣ ଯଦି ଦେଖିବେ, ଦେଖନ୍ତୁ ଆପଣ ଇଗ୍ନୋର ଅଫିସିଆଲ ୱେବସାଇଟ୍କୁ ଯିବେ, ଏଠି ଚେକ୍ କରିବେ, ଦେଖନ୍ତୁ ସବୁ ଜିନିଷ ଡିଟେଲ୍ ଦିଆହେଇଛି, କେଉଁମାନେ ଆଡ଼ମିସନ୍ କରିପାରିବେ, କେବେ ଆପ୍ଲାଏ ଷ୍ଟାର୍ଟ ହୁଏ। ଏଠି ଦେଖନ୍ତୁ ଆପଣ ସିଲାବସ୍ଠୁ ନେଇକି ସବୁ ଜିନିଷ କ୍ଲିୟରଲି ମେନସନ୍ କରାଯାଉଛି। କିନ୍ତୁ ସେସବୁ ଜିନିଷ ଜାଣିବା ଆଗରୁ, ଯେହେତୁ ଆଗକୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମାନେ OSUରେ ମଧ୍ୟ ବି.ଏଡ଼୍ ଷ୍ଟାର୍ଟ ହେବାକୁ ଯାଉଛି, ଏବଂ ଦେଖିବେ ଫାର୍ଷ୍ଟ ଆପଣ ଇଗ୍ନୋ ଯେଉଁ ଜିନିଷ କରୁଥିଲା ତାକୁ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଯେଉଁଟା ରହୁଛି OSU, ତାକୁ ସେମ୍ ଜିନିଷ କରୁଛି, ମାନେ ODL ମୋଡ଼ରେ କୋର୍ସ ପ୍ରୋଭାଇଡ଼ କରିବା। ଏବଂ ଆମେ ଯଦି କହିବା ଦେଖନ୍ତୁ ODL ମୋଡ଼ରେ ଆପଣ ଏଲିଜିବିଲିଟି କହିବେ, ଏଠି ଗୋଟେ ଜିନିଷ ଆପଣଙ୍କୁ ମୁଁ କହିଦେଉଛି କି ଯେଉଁ ମ୍ୟାଡ଼ାମ୍ କହିଛନ୍ତି କି ସମସ୍ତେ ଅନଲାଇନ୍ରେ କୋର୍ସ କରିପାରିବେ, ସେଇଟା କମ୍ପ୍ଲିଟଲି ରଙ୍ଗ କହିଛନ୍ତି। କ୍ଲିୟର? କାହିଁକି କହୁଛି ଦେଖନ୍ତୁ, ଯେଉଁମାନେ ବି ODL ମୋଡ଼ରେ ଡିଗ୍ରୀ କରନ୍ତି, ମାନେ ବି.ଏଡ଼୍ କରନ୍ତି, ଖାସ୍ କରିକି ମୁଁ କହୁଛି, ଅନ୍ୟ କୌଣସି MSc କୁହନ୍ତୁ, BSc କୁହନ୍ତୁ କି ବାକି ଜିନିଷ ଯାହା ବି କରନ୍ତି, ତାଙ୍କ ପାଇଁ କିଛି ଦରକାର ନାହିଁ। ଯଦି ଆମେ କହିବା ପ୍ରଫେସନାଲ୍ କୋର୍ସ ଯେମିତି ବି.ଏଡ଼୍ ହେଲା, ବି.ଏଡ଼୍ ପାଇଁ ଦେଖନ୍ତୁ ଆମେ ଯଦି କହିବା ଫାର୍ଷ୍ଟ ପଏଣ୍ଟ ହେଲା ଦେଖନ୍ତୁ, ଯେଉଁମାନେ ଟ୍ରେଣ୍ଡ ଇନ୍ ସର୍ଭିସ୍ ଟିଚର, କେବଳ ଯେଉଁମାନେ ଟିଚର ଅଛନ୍ତି ବର୍ତ୍ତମାନ ସମୟରେ ପ୍ରାଇମେରୀ ଲେଭେଲରେ, ସେମାନେ ହିଁ କେବଳ ବି.ଏଡ଼୍ କରିପାରିବେ। ଆପଣ ଯେଉଁ କହୁଛନ୍ତି ସମସ୍ତେ କରିଦେବେ, ଏଇଟା କମ୍ପ୍ଲିଟଲି ରଙ୍ଗ, ଠିକ୍ ଅଛି। ପ୍ରତ୍ୟେକ ବର୍ଷ ଲକ୍ଷେ ପ୍ଲସ୍ ପିଲା ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। କ'ଣ ସମସ୍ତେ ବି.ଏଡ଼୍ କରିପାରିବେ ଅନଲାଇନ୍? କରିପାରିବେନି, କେବେ ବି କରିପାରିବେନି। ଯେଉଁମାନେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ବର୍ତ୍ତମାନ ସମୟରେ କୌଣସି ପ୍ରାଇମେରୀ ସ୍କୁଲରେ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନେ ହିଁ କେବଳ ଆପଣଙ୍କର ଅନଲାଇନ୍ରେ ODL ମୋଡ଼ରେ ଡିଗ୍ରୀ କରିପାରିବେ, ମାନେ ବି.ଏଡ଼୍ କୋର୍ସ କରିପାରିବେ। କ୍ଲିୟର? ସେଇଟା ଇଗ୍ନୋର ହେଉ କିମ୍ବା ଆଗକୁ OSUରେ ମଧ୍ୟ ଷ୍ଟାର୍ଟ ହେବ, ଏବଂ OSUରେ ଷ୍ଟାର୍ଟ ହେଲେ ଦେଖିବେ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ସମସ୍ତେ ପ୍ରାୟ ପିଲା କରିପାରିବେ। କ୍ଲିୟର? ଏବଂ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ସମସ୍ତେ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଯିବାକୁ ପଡ଼ିବନି, ସେଇଟା କମ୍ପ୍ଲିଟଲି ରଙ୍ଗ କହିଛନ୍ତି। ଯେଉଁମାନେ ବି ODL ମୋଡ଼ରେ କରିବେ ସେମାନଙ୍କୁ ଫାଷ୍ଟ ଟିଚର ହେବାକୁ ପଡ଼ିବ ସିଟି କରିକି। ତା ଅର୍ଥ ମୁଁ ଆପଣ ଯେଉଁ ଏଲିଜିବିଲିଟି ଯେଉଁ ଏଠି ଅଛି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ସିଟି କରିବାକୁ ପଡ଼ିବ। ଦେଖନ୍ତୁ ଏଠି ଆପଣ ଦେଖିବେ କମ୍ପ୍ଲିଟ୍ NCT programme, first ଆପଣଙ୍କୁ DLED ବା ସିଟି କରିକି ପ୍ରାଇମେରୀ ଟିଚର ହେବାକୁ ପଡ଼ିବ। ପ୍ରାଇମେରୀ ଟିଚର ହେଲା ପରେ ହିଁ ଆପଣଙ୍କ ମାନେ ଅନଲାଇନ୍ ମୋଡ଼ରେ ODL ମୋଡ଼ରେ ବି.ଏଡ଼୍ କରିପାରିବେ। ଏଇ ଥିଲା ଅପଡ଼େଟ୍। ଏବଂ ସେଇଟା ଆପଣ ଇଗ୍ନୋର କରନ୍ତୁ କିମ୍ବା OSUରେ କରନ୍ତୁ, ସମସ୍ତଙ୍କ ପାଇଁ ରୁଲ୍ ସେମ୍ ରହୁଛି। ଏଇଟା ହେଉଛି NCTର ରୁଲ୍ କି ଆପଣ ଯଦି ଫିଜିକାଲି ଫେସ୍ ଟୁ ଫେସ୍ ମୋଡ଼ରେ ଆପଣ DLED କିମ୍ବା ସିଟି କୋର୍ସ କରିଛନ୍ତି ଏବଂ ସେଇ ସିଟି କୋର୍ସଟି ଆପଣଙ୍କର NCTର ଆପ୍ରୁଭ୍ ଅଛି, ତ ଆପଣ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ ପ୍ରାଇମେରୀ ଟିଚର ହୁଅନ୍ତୁ, ଜୁନିୟର ଟିଚର ଯେଉଁ କହୁଛନ୍ତି କିମ୍ବା ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର କୁହନ୍ତି, ଏଠି ହୁଅନ୍ତୁ, ତାପରେ ହିଁ ଆପଣମାନେ ବି.ଏଡ଼ କରିପାରିବେ। କ୍ଲିୟର? ଆଉ ଯେଉଁ କହୁଛନ୍ତି ଆମେ ସମସ୍ତେ କରିପାରିବୁ, କମ୍ପ୍ଲିଟଲି ରଙ୍ଗ। ସମସ୍ତେ କେବେ ବି କରିପାରିବେନି। କ୍ଲିୟର? ଯେଉଁମାନେ କେବଳ ଟିଚର ଅଛନ୍ତି, ସେମାନେ ହିଁ କେବଳ ଅନଲାଇନ୍ରେ ମାନେ ODL ମୋଡ଼୍ରେ ବି.ଏଡ଼ କରିପାରିବେ। ଏଇ ଥିଲା ଅପଡ଼େଟ୍। ଏବଂ ଦେଖିବେ, ଇଗ୍ନୋରେ ବର୍ତ୍ତମାନ ବି.ଏଡ଼ କୋର୍ସ ଚାଲୁଛି ଏବଂ ବହୁତ ଶୀଘ୍ର ଆପଣ ଦେଖନ୍ତୁ, ଆମେ ଯଦି କହିବା ଓଏସ୍ୟୁରେ ମଧ୍ୟ ଷ୍ଟାର୍ଟ ହେବ ବୋଲି କୁହାଯାଉଛି। ଯେତେବେଳେ ବି ଓଏସ୍ୟୁରେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ 100% ଅପଡ଼େଟ୍ ଦେବି। ଯେଉଁମାନେ ବି ବର୍ତ୍ତମାନ ଟିଚର ଅଛନ୍ତି, ସମସ୍ତେ କରିପାରିବେ ଓଏସ୍ୟୁରେ ବି.ଏଡ଼। ଏବଂ ଆମେ ଯଦି କହିବା, ଦେଖନ୍ତୁ, ଓଏସ୍ୟୁରେ ବି.ଏଡ଼ ସେକ୍ସନକୁ ଯଦି ଯିବେ, ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ଏଠି ଅଛି। ଦେଖନ୍ତୁ, ଏଇ ଅପଡ଼େଟ୍ ମଧ୍ୟ କିଛି ନାହିଁ ଯେଉଁଟା ଆସି। ଦେଖନ୍ତୁ, ଆମେ କହିବା 2016 ପରଠୁ କିଛି ଅପଡ଼େଟ୍ ନାହିଁ। 10 ବର୍ଷ ପୁରୁଣା ଅପଡ଼େଟ୍ ଅଛି, ଯେଉଁଠି ଆପଣଙ୍କର 10 ବର୍ଷ ଆଗରୁ କୁହାଯାଇଛି କି ଆପଣଙ୍କ କୋର୍ସ ଫି ସବୁ ଆପଣ ସବୁ ଜିନିଷ ଡିଟେଲ୍ ଡିସ୍କସନ୍ କରାଯାଇଛି। ଆପଣ ଦେଖନ୍ତୁ କେତେ କ'ଣ କରିକୁଲମ୍ କ'ଣ ରହିବ, କୋର୍ସ କ'ଣ ରହିବ, ସବୁ ଜିନିଷ ପ୍ରିପେୟାର ହେଇଛି। କିନ୍ତୁ 10 ବର୍ଷ ହେଇଯାଇଛି, ବର୍ତ୍ତମାନ ଯାଏଁ କିଛି ବି ଅପଡ଼େଟ୍ ନାହିଁ କି ଅନଲାଇନ୍ରେ କେବେ ଷ୍ଟାର୍ଟ ହେବ, କେଉଁ ସେସନ୍ ଷ୍ଟାର୍ଟ ହେବ, କିଛି ବର୍ତ୍ତମାନ ଯାଏଁ ଅପଡ଼େଟ୍ ନାହିଁ ଓଏସ୍ୟୁର ଅଫିସିଆଲ୍ ସାଇଟ୍ରେ ମଧ୍ୟ। ଠିକ୍ ଅଛି? କିନ୍ତୁ ବର୍ତ୍ତମାନ ଇଗ୍ନୋରେ ଆପଣ କରିପାରିବେ। ଯେଉଁମାନେ ବର୍ତ୍ତମାନ ପ୍ରାଇମେରୀ ଟିଚର ଅଛନ୍ତି, ସମସ୍ତେ ଇଗ୍ନୋରେ ଆପଣଙ୍କର ଅନଲାଇନ୍ ଡିଗ୍ରୀ ମୋଡ଼୍ କରିପାରିବେ, ଅନଲାଇନ୍ ODL ମୋଡ଼୍ରେ ଆପଣଙ୍କର କୋର୍ସ କରିପାରିବେ, ବି.ଏଡ଼ କୋର୍ସ କରିପାରିବେ। ଏଇ ଥିଲା ଅପଡ଼େଟ୍। ଏବଂ ଯେଉଁମାନେ ବି ODL ମୋଡ଼୍ରେ କରିବୁ ଭାବିକି ଆମେ ଭାବୁଛୁ କି ଆମେ ଆନ୍ଧ୍ର ବି.ଏଡ଼ କରିବୁନୁ କି ଓଡ଼ିଶା ବି.ଏଡ଼ କରିବୁନୁ, ଆମେ ଡିଷ୍ଟାନ୍ସ ମୋଡ଼୍ କରିବୁ, ଆପଣ ସେ ସ୍ୱପ୍ନ ଦେଖନ୍ତୁ ନାହିଁ। ସେଇଟା କେବେ ସତ ହିଁ ହେଇପାରିବନି। କାହିଁକି ନା ତା'ର କ୍ରାଇଟେରିଆ ହିଁ ରହୁଛି କି ଆପଣଙ୍କୁ କେବଳ ଇନ୍ ସର୍ଭିସ୍ ଟିଚର ହିଁ କରିପାରିବେ, ଯେଉଁମାନେ ବି ଫିଜିକାଲ୍ ମୋଡ଼୍ରେ ଆପଣଙ୍କର DLED କିମ୍ବା BLED ବା ସିଟି କୋର୍ସ କରିଥିବେ। ଯେଉଁମାନେ ସିଟି କୋର୍ସ କରିନଥିବେ କିମ୍ବା ଟିଚର ନଥିବେ, ସେମାନେ ବିଲକୁଲ ବି ODL ମୋଡ଼୍ରେ କରିପାରିବେନି। ଏଇଟା ହେଲା କଥା, ଏଇଟା ହେଲା ଫ୍ୟାକ୍ଟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।